ଆଜି ଆମର ତୃତୀୟ ପ୍ରସ୍ତୁତି ବୈଠକ ଥିଲା ଜିଲ୍ଲା ମହୋତ୍ସବ ତଥା ଜିଲ୍ଲା ପ୍ରତିଷ୍ଠା ଦିବସ, ଯେଉଁ 1ରୁ 5 ଆମର ହେବ ଦୁଲଦୁଲି। ତ ସେଥିପାଇଁ ଆମେ ସମସ୍ତଙ୍କୁ ଡାକିଥିଲୁ। ଅଲଗା ଅଲଗା ଆମର ଯେଉଁ କମିଟି ଅଛି, ତାର ନୋଡ଼ାଲ ଅଫିସର ମାନେ ଥିଲେ ଆଉ ଆମର ଅଲଗା ଲାଇନ୍ ଡିପାର୍ଟମେଣ୍ଟର ବି ଅଫିସର୍ସ ଥିଲେ, ପ୍ଲସ୍ ଆମର ପବ୍ଲିକ ରିପ୍ରେଜେଣ୍ଟ ପବ୍ଲିକରୁ ବି ଯେଉଁମାନେ ଲାଷ୍ଟ ଇୟର୍ ତାଙ୍କର ଏକ୍ସପିରିଏନ୍ସ ଥିଲା, ସେମାନେ ବି ଥିଲେ। ତ ସେ ବିଷୟରେ ଆମେ ଆଲୋଚନା କଲୁ। ତ ଆମର ଇଏ ଦୁଲଦୁଲିରେ ଆମର ଟୋଟାଲ୍ 38 କଲଚରାଲ ଟ୍ରୁପ୍ସଟା ପରଫର୍ମ କରିବେ। ତା ଭିତରେ ଆମର ଜିଲ୍ଲାରୁ ଅଛନ୍ତି 10ଟା, ବାହାର ଜିଲ୍ଲାରେ ଅଛନ୍ତି 18ଟା ଆଉ ବାହାର ରାଜ୍ୟରେ ଅଛନ୍ତି 10ଟା। ତା ଛଡ଼ା ଆମର ଟୋଟାଲ ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ିକୁ ଆମେ ଯେଉଁ ଫେଲିସିଟେଟ୍ କରିବୁ, ସେ ଆଠଟା ପଦ୍ମଶ୍ରୀ ଆୱାର୍ଡ଼ିକୁ ଆମେ ଇନଭାଇଟ୍ କରୁଛୁ। ସେମାନେ ବି ତାଙ୍କର କନସେଣ୍ଟ ଦେଇଛନ୍ତି ଯେଉଁ ଆସିବେ। ପ୍ଲସ୍ ଆମର ଶୋଭାଯାତ୍ରା ବି ରହିବ 1 ତାରିଖରୁ, ଯେଉଁ ଦୁଇଟା ଫେଜ୍ ରହିବ, 10ରୁ 12 ଓ 2ରୁ 5ଟା। ତ ତା ଭିତରେ ବି ଆମେ ଝାଡ଼େଶ୍ୱର ମନ୍ଦିରରୁ ଆମର କନକ ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଓ ତାପରେ କନକ ଦୁର୍ଗା ମନ୍ଦିରରୁ BTM ground, ଇଏ ସେକେଣ୍ଡ ଫେଜ୍ରେ ଏମିତି ଚାଲିବ। ତ ଯେଉଁ ବାହାର ରାଜ୍ୟରୁ ଆସୁଛନ୍ତି, ସେ ଭିତରେ ରାଜସ୍ଥାନ, ୱେଷ୍ଟବେଙ୍ଗଲ, ଉତ୍ତରପ୍ରଦେଶ, ବାରାଣସୀ, ଗୁଆହାଟୀ, କର୍ଣ୍ଣାଟକା, ମହାରାଷ୍ଟ୍ର, ଜମ୍ମୁ କାଶ୍ମୀର, ହରିୟାଣା, ମଣିପୁର ଏମିତି ରାଜ୍ୟରେ ବି ଆସୁଛନ୍ତି। ତ ଆମେ ଭାବୁଛୁ ସିଏ ମାନେ ଦୁଲଦୁଲିରେ ଇଏ ବର୍ଷରେ ସମସ୍ତେ ଜିଲ୍ଲା ମାନେ ଆମର ଝାରସୁଗୁଡ଼ା ଜିଲ୍ଲାବାସୀ ପାର୍ଟିସିପେଟ୍ କରିବେ ଆଉ ସେମାନେ ତାଙ୍କର ଜିଲ୍ଲା ଯେଉଁ ପ୍ରତିଷ୍ଠା ଦିବସ ଅଛି, ତାକୁ ବି ଏନ୍ଜୟ କରିବେ। ତା ଛଡ଼ା ଆମର ଯେଉଁ ଝାରସୁଗୁଡ଼ାର ଯେଉଁ ମହାମାନବ ଅଛନ୍ତି, ଆମେ ତାଙ୍କର ଫ୍ୟାମିଲିକୁ ବି ଫେଲିସିଟେଟ୍ କରିବୁ, ଯେଉଁ ଆମର 1ରୁ 5 ଦିନରେ।